ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ଯେଭଳି ଭାବରେ ପୁରା ଦେଶ କଥା କହିବା, ବିଶ୍ୱ କଥା କହିବା, ସଂକ୍ରମଣ ବଢି ବଢି ଚାଲିଛି। ବର୍ତ୍ତମାନ ଦେଶରେ କହିବା 24 ଘଣ୍ଟା ଭିତରେ 2 ଲକ୍ଷ ଉପରକୁ ପାର ହେଲାଣି ସଂକ୍ରମିତ ସଂଖ୍ୟା। 2,59,170 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ପୁରା ଦେଶରେ ଏବଂ 24 ଘଣ୍ଟାରେ 1,54,761 ଆକ୍ରାନ୍ତ ସୁସ୍ଥ ବି ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,53,21,089କୁ ବୃଦ୍ଧି। 24 ଘଣ୍ଟାରେ ଦେଶରେ 1761 ଜୀବନ ନେଇଛି କରୋନା। ମୋଟ ସୁସ୍ଥଙ୍କ ସଂଖ୍ୟା 1,31,08,582। ତେବେ ମହାରାଷ୍ଟ୍ରରୁ ସର୍ବାଧିକ 58,924 ନୂଆ ସଂକ୍ରମିତ ଚିହ୍ନଟ, 351 ଜଣଙ୍କ ଜୀବନ ଯାଇଛି। ଦିଲ୍ଲୀରେ ଦିନକରେ 23,686 ପଜିଟିଭ ଚିହ୍ନଟ। କେରଳରେ 13,644, ଛତିଶଗଡ଼ରେ 13,834 ସଂକ୍ରମିତ ଚିହ୍ନଟ। ଦେଶରେ ଏଯାଏଁ 1,80,530 ଆକ୍ରାନ୍ତଙ୍କ ମୃତ୍ୟୁ। 20,31,977 ଜଣ ଦେଶର ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ। ଭାରତରେ ଏଯାଏଁ 12,71,29,113 ଜଣଙ୍କୁ ଟିକା ଦିଆଯାଇ ସାରିଛି। ଡାକ୍ତର ସୁନୀଲ କୋଟା ବରିଷ୍ଠ ଚିକିତ୍ସକ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି। ଡାକ୍ତର କୋଟା, ଯେଉଁଭଳି ଭାବରେ ପୁରା ଦେଶ କଥା କହିବା 2,59,170 ଆକ୍ରାନ୍ତ ଚିହ୍ନଟ, କିନ୍ତୁ ଆମେ ଆମ ରାଜ୍ୟ କଥା ଯଦି ଆଲୋଚନା କରୁଛେ 4000 ଉପରକୁ 5000 ପାଖାପାଖି ସଂକ୍ରମଣ ଛୁଇଁଲାଣି। ସ୍ଥିତି ଆଉ କେତେ ଭୟଙ୍କର ହୋଇପାରେ?
ଦେଖନ୍ତୁ, ଆମେ ବିଗତ କିଛି ଦିନ ଧରି ତ ନାନା ମ୍ୟାଥମେଟିକାଲ ମଡେଲ ସଂସ୍ପର୍ଶରେ ଆସୁଛେ। ଗତକାଲି ମୁଁ ଗୋଟେ ଦେଖୁଥିଲି, ପ୍ରାୟତଃ ଜଣେ ଦିଲ୍ଲୀ ବେସ୍ ଜଣେ ମ୍ୟାଥମେଟିସିଆନ ମାନେ ପ୍ରେଡିକ୍ଟ କରିଛନ୍ତି ପ୍ରୋବାବଲି ନର୍ଦର୍ନ ଷ୍ଟେଟ୍ସ ଗୁଡା ଯୋଉ ରହିଛି ଆମ ଭାରତର, ସେଇ ସଂଖ୍ୟା ଦୈନିକ ମଧ୍ୟ 1 ଲକ୍ଷ ପହଞ୍ଚିପାରେ ଯଦି ଆମେ ଠିକ ସ୍ଥିତିକୁ ହ୍ୟାଣ୍ଡେଲ ନ କରୁଛୁ ଏବଂ କିଛିଟା ରେଷ୍ଟ୍ରିକ୍ସନ ନ ଲଗାଉଛୁ। ତେଣୁ ଓଡ଼ିଶା ବାବଦରେ ବି ଦେଖିଲେ ବି କିଛିଟା ପ୍ରେଡିକ୍ସନ କରାଯାଇଛି, ପ୍ରାୟତଃ ଦୈନିକ 10ରୁ 12 ହଜାର ମଧ୍ୟ କେସ୍ ସଂଖ୍ୟା ପହଞ୍ଚିପାରେ ବର୍ତ୍ତମାନ ପରିସ୍ଥିତି ଯଦି ଏଭଳି କଣ୍ଟିନ୍ୟୁ କରୁଛି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଯେହେତୁ ସରକାର ବି କିଛିଟା ପଦକ୍ଷେପ ନେଲେଣି, ଯୋଉ ୱିକେଣ୍ଡ ସଟଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, ଆଗାମୀ ଦିନ ଦରକାର ପଡ଼ିଲେ ମେ ବି ୱାର୍କ ଆୱାର୍ସଟା ମଧ୍ୟ ରେଷ୍ଟ୍ରିକ୍ଟ କରାଯାଇପାରେ। ତେଣୁ ଏହାକୁ ଦେଖି ମୁଁ ଭାବୁଛି ନମ୍ବରକୁ ତ କଣ୍ଟ୍ରୋଲ କରିହେବ। କିନ୍ତୁ ପ୍ରୋବ୍ଲେମ ହଉଛି ଯୋଉ ଦିଲ୍ଲୀ, ବମ୍ବେ ଭଳି ଯୋଉ ଏତେ ଯୋଉ ମେଡିକାଲ ଫ୍ୟାସିଲିଟିରେ ପୁରା ସୋଫିଷ୍ଟିକେଟେଡ ରହିଥିବା ଜାଗା ମାନେ ଯଦି ଏହି ଫେସିଲିଟି ପାଇବା ପାଇଁ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତାହେଲେ ସେଭଳି ଗୋଟେ ପରିସ୍ଥିତି ଆମ ଓଡ଼ିଶାରେ ଯେମିତି ନ ଉପୁଜେ, ସେଇଟା ହଉଛି ସବୁଠାରୁ ବଡ ଚିନ୍ତାର ବିଷୟ। ଦ୍ୱିତୀୟ କଥା ହଉଛି ଯୋଉ ମୃତ୍ୟୁ ସଂଖ୍ୟାରେ ମଧ୍ୟ ଅଙ୍କୁଶ ଲାଗିପାରୁନାହିଁ, ସେଇଟା ବି ଧୀରେ ଧୀରେ ବଢି ବଢି ଚାଲିଛି। ଯଦିଓ ପରସେଣ୍ଟେଜ ରେଟଟା ଏତେ ଅଧିକ ନୁହେଁ, କିନ୍ତୁ ଯେହେତୁ ଏତେ ମାତ୍ରାରେ ରୋଗୀ ଦୈନିକ ଚିହ୍ନଟ ହଉଛନ୍ତି, ତାହେଲେ ସେଥିର ଏଇ କମ ଶତକଡ଼ା ମଧ୍ୟ ଗୋଟେ ବହୁତ ବଡ ନମ୍ବର ହେଇ ସାମ୍ନାକୁ ଆସିବା ସମ୍ଭାବନା ରହୁଛି।
ଡାକ୍ତର କୋଟା, ଯେଭଳି ଭାବରେ ବର୍ତ୍ତମାନ ଯଦି କହିବା ସଂକ୍ରମିତଙ୍କ ସଂଖ୍ୟା ଏବଂ ଯେଉଁ ବଢୁଛି ସଂକ୍ରମଣ, ତାକୁ ଆଖି ଆଗରେ ରଖି ଯେଉଁ ସପ୍ତାହାନ୍ତ ସଟଡାଉନ ମଧ୍ୟ ଜାରି କରାଯାଇଛି ସହରରେ ଏବଂ ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ସଂକ୍ରମଣ କେମିତି କଣ ରୋକାଯିବ?
ଦେଖନ୍ତୁ, ବର୍ତ୍ତମାନ ରୋକିବାର କାରଣ ତ ଦୁଇଟା ରହୁଛି। ଗୋଟେ ହଉଛି ଆମର ଜନସାଧାରଣଙ୍କର କର୍ତ୍ତବ୍ୟ ରହିଛି, ସେହି ଯୋଉ ସାଧାରଣ ନିୟମାବଳୀ ଯୋଉ ରହିଛି, ବାରମ୍ବାର ଆମେ କହି ଆସୁଛେ, ସେଇଟାକୁ ଆମେ କେମିତି ଆହୁରି କଡାକଡି ରୂପେ ପାଳନ କରିବା, ଯୋଉ ଦୃଷ୍ଟିରୁ ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ସରକାର ମଧ୍ୟ ଯୋଉ ଏନଫୋର୍ସମେଣ୍ଟ ବି କରିଛନ୍ତି, ଲୋକମାନଙ୍କୁ ଫାଇନ ପକାଯାଉଛି। ତେଣୁ ମୁଁ ପର୍ସନାଲି ଯାହା ଦେଖୁଛି, ବର୍ତ୍ତମାନ ବିଗତ 5-6 ଦିନ ହେଲାଣି ଲୋକମାନଙ୍କ କ୍ଷେତ୍ରରେ ଏଇ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆହୁରି ବେଟର ଆଡହେରେନ୍ସଟା ଯାହା ମୁଁ ନିଶ୍ଚୟ ରୂପେ କହିବାକୁ ଚାହିଁବି। ତେଣୁ ଆମକୁ ଲୋକଙ୍କୁ ତ ଗୋଟେ ପଟେ ଏନଫୋର୍ସ କରିବାକୁ ପଡିବ ଏବଂ କିଛିଟି ଜାଗାରେ ସରକାର କଠୋର ପଦକ୍ଷେପ ନେବାକୁ ବାଧ୍ୟ ହେବେ। କାରଣ ଦେଖନ୍ତୁ, ଯୋଉ ଦିଲ୍ଲୀ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ର କଥା କୁହନ୍ତୁ, ପ୍ରାଥମିକ ଅବସ୍ଥାରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ କହୁଥିଲେ ଯେ ଆମେ ଲକଡାଉନ ସଟଡାଉନ କରିବା ନାହିଁ, ଆମେ ମେଡିକାଲି ଏହାକୁ ଡିଲ୍ କରିବା, କାରଣ ନିଶ୍ଚୟ ରୂପେ ମାନେ ଅର୍ଥନୈତିକ ଯୋଉ ମେରୁଦଣ୍ଡ ରହୁଛି ତାହା ମଧ୍ୟ ଦୁର୍ବଳ ପଡିଯାଉଛି। କିନ୍ତୁ ଏଭଳି ଏକ ପରିସ୍ଥିତି, ମାନେ ଅଭୂତପୂର୍ବ ପରିସ୍ଥିତି, ଖୁବ କମ ଦିନରେ ଏତେ ସଂଖ୍ୟାରେ ଲୋକ ପଜିଟିଭ ହେଲେ ଯେ ବେଡ ଆମକୁ ହସ୍ପିଟାଲ ବେଡ ଯୋଗେଇବା କଷ୍ଟ ହଉଛି। ରେମଡେସିଭିର ନେଇ ନାନା ତଥ୍ୟ ସାମ୍ନାକୁ ଆସୁଛି, ବ୍ଲାକ୍ ମାର୍କେଟିଂ ହଉଛି, ଅକ୍ସିଜେନର ଅଭାବ ଦେଖାଗଲାଣି, ବେଡର ଅଭାବ ଦେଖାଗଲାଣି। କିଛି ଟାଇମ ଭିଡିଓ ମଧ୍ୟ ଭାଇରାଲ ହଉଛି ଯୋଉଥିରେ କୁହାଯାଉଛି କି ପ୍ରୋବାବଲି ଗୋଟିଏ ଗୋଟିଏ ବେଡରେ ଦୁଇ ଦୁଇ ଜଣ ପେସେଣ୍ଟ ରହିବାକୁ ପଡୁଛି, ବେଡ ମଧ୍ୟରେ ଥିବା ଜାଗାରେ ମଧ୍ୟ ଲୋକେ ଶୋଇ ରହୁଛନ୍ତି। ତେଣୁ ଏଭଳି ପରିସ୍ଥିତିକୁ ଦୂରେଇବାକୁ ଗଲେ ପ୍ରୋବାବଲି ଆମକୁ କିଛି ଦିନ ପାଇଁ ପ୍ରିଭେଣ୍ଟିଭ ଫୁଲ ଫ୍ଲେଜେଡ ଲକଡାଉନ କରିବାକୁ ପଡିବ, ଯାହା ନିଶ୍ଚୟ ରୂପେ ଯୋଉ ବଢୁଥିବା ସଂଖ୍ୟାକୁ ଗୋଟେ ବଡ ଅଙ୍କୁଶଟେ ଲଗେଇ ପାରିବ। ଏବଂ ନିଶ୍ଚୟ ରୂପେ ସରକାରଙ୍କୁ ଆମର ରହିବ ଯୋଉ ଅନୁରୋଧ ଯେ କେମିତି ଆପଣଙ୍କର ମାନେ ସରି, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ ରହିବ କେମିତି ଏଇ ଯୋଉ ବିହେଭିୟରକୁ କେମିତି ସେ ସଠିକ ଭାବେ ପାଳନ କରନ୍ତି ଏବଂ ସରକାର ନିଜର ମଧ୍ୟ ରାମ୍ପ ଅପ୍ କରିବାକୁ ପଡିବ।
ନିଶ୍ଚିତ ଭାବରେ ସେ ଆଶା ତ ଆମେ କରୁଛେ ଏବଂ ଲଗାତାର ଆମେ ମଧ୍ୟ ସଚେତନ କରୁଛେ ଦର୍ଶକଙ୍କୁ ଡାକ୍ତର କୋଟା, କିନ୍ତୁ ଲୋକମାନେ ସଚେତନ ନ ହେଲେ ଏ କଟକଣା ଆହୁରି ବୃଦ୍ଧି ପାଇଲାଣି ଏବଂ ଅନ୍ୟ ରାଜ୍ୟ ଭଳି ଚିନ୍ତାଜନକ ସ୍ଥିତି ମଧ୍ୟ ଉପୁଜିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏପଟେ ଯଦି ଆମେ ଆମ ରାଜ୍ୟ କଥା କହିବା, 5000 ପାଖାପାଖି ଛୁଇଁଲାଣି ରାଜ୍ୟରେ ସଂକ୍ରମଣ। ଓଡ଼ିଶାରେ ଯଦି ଗତ 24 ଘଣ୍ଟା କଥା କହିବା, 4761 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ସେ ଭିତରେ ଖୋର୍ଦ୍ଧା ଜିଲ୍ଲା ସବୁଠାରୁ ଉପରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ 800 ପାର କରିସାରିଛି ସଂକ୍ରମିତଙ୍କ ସଂଖ୍ୟା ଏବଂ ଖୋର୍ଦ୍ଧା ଜିଲ୍ଲା ପଛକୁ ରହିଛି ସୁନ୍ଦରଗଡ଼, ତା ପଛକୁ ରହିଛି ନୂଆପଡ଼ା। ଯେଉଁଭଳି ଭାବରେ ସଂକ୍ରମିତ ବର୍ତ୍ତମାନ ବଢୁଛନ୍ତି। ସଙ୍ଗରୋଧରୁ 2785, ଲୋକାଲ କେସ୍ 1976, ଖୋର୍ଦ୍ଧାରୁ ସର୍ବାଧିକ 820, ସୁନ୍ଦରଗଡ଼ରୁ 673, ନୂଆପଡ଼ାରୁ 534, ବଲାଙ୍ଗୀରରୁ 322 ପଜିଟିଭ ଚିହ୍ନଟ। ଝାରସୁଗୁଡ଼ାରୁ 234, ବରଗଡ଼ରୁ 198, ପୁରୀରୁ 193, ସମ୍ବଲପୁରରୁ 183, କଟକରୁ 176, କଳାହାଣ୍ଡିରୁ 167, ନବରଙ୍ଗପୁରରୁ 154, କେନ୍ଦୁଝରରୁ 103 ପଜିଟିଭ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 86, ଯାଜପୁରରୁ 86, ବାଲେଶ୍ୱରରୁ 84, ଅନୁଗୁଳରୁ 81 ପଜିଟିଭ, ଭଦ୍ରକରୁ 63, ନୟାଗଡ଼ରୁ 63, ରାୟଗଡ଼ାରୁ 60, କେନ୍ଦ୍ରାପଡ଼ାରୁ 50, ଗଞ୍ଜାମରୁ 49, ସୋନପୁରରୁ 47, କୋରାପୁଟରୁ 31, ଦେବଗଡ଼ରୁ 31 ପଜିଟିଭ, ଗଜପତିରୁ 31, କନ୍ଧମାଳରୁ 25, ବୌଦ୍ଧରୁ 23, ଜଗତସିଂହପୁରରୁ 22 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରି ଓ ଢେଙ୍କାନାଳ ଜିଲ୍ଲାରୁ 6 ଜଣ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ରାଜ୍ୟରେ 5 ଜଣଙ୍କର ଜୀବନ ନେଇଛି କିଲର କରୋନା। ନୂଆପଡ଼ାରୁ 3 ଜଣ, କେନ୍ଦୁଝରରୁ ଓ ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 1953କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,77,464, ମୋଟ ସୁସ୍ଥ ହୋଇଛନ୍ତି 3,47,637। ରାଜ୍ୟର ବିଭିନ୍ନ ହସ୍ପିଟାଲରେ 27,821 ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ତେବେ କଟକକୁ ବର୍ତ୍ତମାନ କୁମ୍ଭମେଳା ଫେରନ୍ତାଙ୍କ ଚିନ୍ତା ବଢିଛି, କାରଣ ଗତ 2 ଦିନ ଭିତରେ କଟକରେ କୁମ୍ଭମେଳାରୁ ଫେରିଛନ୍ତି 39 ଜଣ, ଯେଉଁମାନେ କି ବର୍ତ୍ତମାନ ସଂକ୍ରମଣର ବାହକ ମଧ୍ୟ ସାଜି ପାରନ୍ତି। ସେମାନଙ୍କ ଭିତରୁ 15 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଫେରିଥିବା 9 ଜଣଙ୍କ ମଧ୍ୟରୁ 2 ଜଣଙ୍କ ରିପୋର୍ଟ ପଜିଟିଭ ଆସିଛି, ଅନ୍ୟ 7 ଜଣଙ୍କ ରିପୋର୍ଟ ନେଗେଟିଭ ଆସିଛି। ଆଜି ଫେରିଥିବା 30 ଜଣଙ୍କ ମଧ୍ୟରୁ 13 ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି। ସିଏମସି କମିଶନର ଅନନ୍ୟା ଦାସ ସୂଚନା ଦେଇଛନ୍ତି, ସମସ୍ତ କୁମ୍ଭ ଫେରନ୍ତାଙ୍କ ଉପରେ ପ୍ରଶାସନ ନଜର ରଖିଛି। ଫେରୁଥିବା ଲୋକଙ୍କୁ ଆଇସୋଲେସନରେ ରଖାଯାଇଛି, କିନ୍ତୁ ତଥାପି ସେମାନେ ସଂକ୍ରମଣ ବାହକ ହୋଇପାରନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କଟକରୁ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, କୁମ୍ଭ ମେଳାରୁ 39 ଜଣ ଫେରିଛନ୍ତି, କିନ୍ତୁ ଯେଉଁଭଳି ଭାବରେ ପଜିଟିଭଙ୍କ ସଂଖ୍ୟା କହିବା, ଯେଉଁଭଳି ପଜିଟିଭଙ୍କ ସଂଖ୍ୟା 13 ଜଣଙ୍କର ଆସିଛି ପଜିଟିଭ, ପୂର୍ବରୁ ଫେରିଥିଲେ 9 ଜଣ, ସେମାନଙ୍କ ମଧ୍ୟରୁ 2 ଜଣଙ୍କର ପଜିଟିଭ ଆସିଛି। ସେମାନଙ୍କୁ ବର୍ତ୍ତମାନ କେମିତି ରଖାଯାଇଛି ଏବଂ ସେମାନେ କେଉଁ କେଉଁ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି ସେ ଉପରେ ନଜର ରଖାଯାଇଛି ନା ନାହିଁ?
ଦେଖନ୍ତୁ, ନିହାତି ଭାବେ ସ୍ୱାତି, ଗୋଟେ ବହୁତ ବଡ ମୁଣ୍ଡ ବ୍ୟଥାର କାରଣ ପାଲଟିଛି କୁମ୍ଭ ଫେରନ୍ତା ସିଏମସି ପାଇଁ ବା ପ୍ରଶାସନ ପାଇଁ, କାରଣ ଦୁଇଟି ପର୍ଯ୍ୟାୟରେ ଲୋକ ଆସିଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ 9 ଜଣ ଆସିଥିଲେ ଏବଂ ସେମାନଙ୍କ ଭିତରୁ 2 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ସକାଳୁ ଆସିଥିଲେ 30 ଜଣ ଲୋକ ଏବଂ ସେମାନଙ୍କ ଭିତରୁ 13 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ମୋଟ 15 ଜଣ ହେଇଲେଣି। ଏବଂ ଏବେ ଆଉ ଗୋଟେ ଟ୍ରେନ ଆସି ପହଞ୍ଚିବ 11ଟା, କ୍ଷମା କରିବେ, 10:45 ସମୟରେ। ସେଥିରେ ମଧ୍ୟ ଅନେକ ଲୋକ କୁମ୍ଭ ଫେରନ୍ତା ଥିବା ଯାହା ଆଶଙ୍କା କରୁଛି ସିଏମସି ଏବଂ ସେମାନଙ୍କ ଉପରେ ପୁରା ନଜର ରଖାଯାଇଛି। ଏହା ସହିତ ବିଶେଷ କରି ଯୋଉ ସଂସ୍ଥା ମାନେ କୋଅର୍ଡିନେଟ କରିଥାନ୍ତି, ସଂଯୋଜନା କରିଥାନ୍ତି କୁମ୍ଭ ମେଳା ସମ୍ପର୍କିତ ଯାତ୍ରାକୁ, ସେମାନଙ୍କ ସହିତ ମଧ୍ୟ ସିଏମସି ଲଗାତାର ସଂସ୍ପର୍ଶରେ ଅଛି। ଆମେ ଆଲୋଚନା କରୁଥିଲୁ ଯାହା ସିଏମସି କମିଶନର ଅନନ୍ୟା ଦାସଙ୍କ ସହ, ସେ ସ୍ପଷ୍ଟ କରିଛନ୍ତି ଯେ ବିଶେଷ କରି ସହରରେ ଥିବା ଯୋଉ ସଂସ୍ଥା ଗୁଡ଼ିକ ସହିତ ସିଏମସି ଟଚରେ ଅଛି ଏବଂ କେତେ ଲୋକ ବାସ୍ତବିକ ଯାଇଛନ୍ତି ଏବଂ ସେମାନେ କେବେ ଫେରୁଛନ୍ତି, କେଉଁ ଟ୍ରେନରେ ଫେରୁଛନ୍ତି, ତା ଉପରେ ବିଶେଷ ନଜର ରହିଛି। ବିଶେଷ କରି ହରିଦ୍ୱାର ଏବଂ ଋଷିକେଶରୁ ଯୋଉ ଟ୍ରେନ ଗୁଡ଼ିକ ଫେରୁଛି, ସେଇଥିରେ ହିଁ ଏ କୁମ୍ଭ ଫେରନ୍ତା ରହିଛନ୍ତି। ସେମାନଙ୍କୁ ସମସ୍ତଙ୍କୁ ଯୋଉ ଆଇସୋଲେସନ ସେଣ୍ଟର ସବୁ କରାଯାଇଛି ବା ଯୋଉ କୋଭିଡ କେୟାର ସେଣ୍ଟର କରାଯାଇଛି, ଯୋଉମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ସେଟାକୁ ତ ନିଆଯାଉଛି ଏବଂ ଯଦି ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବ ତେବେ ସେମାନଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ମୋଟାମୋଟି ଯଦି ଆମେ କହିବା ଯେ ବର୍ତ୍ତମାନ ସୁଦ୍ଧା ସିନା 39 ଜଣ ଆସିଛନ୍ତି, କିନ୍ତୁ କେତେ ଲୋକ ବାସ୍ତବିକ ଆସିବାକୁ ଯାଉଛନ୍ତି ସେ ନେଇକି ବର୍ତ୍ତମାନ ବି ସଠିକ ସୂଚନା କାହା ପାଖରେ ନାହିଁ। କିନ୍ତୁ ସିଏମସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଷ୍ଟେସନରେ ହିଁ ସମସ୍ତଙ୍କର ଆଣ୍ଟିଜେନ ପରୀକ୍ଷା କରାଯାଉଛି ଏବଂ ଆଣ୍ଟିଜେନ ପରୀକ୍ଷାରୁ ଯୋଉମାନଙ୍କର ରିପୋର୍ଟ ପଜିଟିଭ ଆସୁଛି, ତୁରନ୍ତ ସେମାନଙ୍କୁ ତୁରନ୍ତ କୋଭିଡ କେୟାର ସେଣ୍ଟରକୁ ନିଆଯାଉଛି। ଏବଂ ଆଉ ଗୋଟେ ଯଦି ସ୍ୱାତି ବଡ କଥା କହିବା, ତେବେ ଏମାନଙ୍କ ସଂଖ୍ୟା କୁହାଯାଉଛି ଯାହା ପାଖାପାଖି 200ରୁ ଉର୍ଦ୍ଧ୍ୱ ହେଇପାରେ ଏବଂ ଏମାନେ କେବଳ କଟକ ସହର ନୁହନ୍ତି ବରଂ କଟକ ଜିଲ୍ଲା ବାସିନ୍ଦା, କେବଳ କଟକ ଜିଲ୍ଲାରୁ ଯୋଉ ଲୋକମାନେ ଯାଇଛନ୍ତି କୁମ୍ଭକୁ, ସେମାନେ ସବୁ କଟକ ଷ୍ଟେସନ ଦେଇକି ହିଁ ଫେରୁଛନ୍ତି ଏବଂ ସେମାନଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ସିଏମସି ରଖିବା ଆରମ୍ଭ କରିଛି ଏବଂ ଷ୍ଟେସନରେ ହିଁ ସେମାନଙ୍କର କୋଭିଡ ପରୀକ୍ଷା କରାଯାଉଛି। ସ୍ୱାତି।
ତ ଯାହା ଆପଣ କହୁଛନ୍ତି ନବେଶ, ସେମାନଙ୍କୁ ଷ୍ଟେସନରୁ ହିଁ ଅଟକା ଯାଉଛି, ତେବେ ସେମାନଙ୍କର ଯୋଉ ପୂର୍ବରୁ ସେମାନେ କେଉଁମାନଙ୍କ ସହିତ ମିଶିଛନ୍ତି ଅବା ଟ୍ରେନରେ ଆସିଲା ବେଳେ ଅନ୍ୟ ଯାତ୍ରୀମାନଙ୍କ ସହିତ ମିଶୁଛନ୍ତି ନା ନାହିଁ, ହୁଏତ ସେମାନେ ମଧ୍ୟ ଅନ୍ୟ ଜିଲ୍ଲାକୁ ଯାଇ ବାହକ ହେଇପାରନ୍ତି, ସେ ନେଇ କୌଣସି ପଦକ୍ଷେପ?
ବିଲକୁଲ, ଦେଖନ୍ତୁ, ସେ ନେଇକି ସିଏମସି ପକ୍ଷରୁ କୌଣସି ପଦକ୍ଷେପ ସିଏମସି ନେଲା ଭଳି ଅନୁମାନ କରାଯାଇ ପାରୁନାହିଁ ବା ସିଏମସିର କ୍ଷମତା ବାହାରେ ଆମେ କହିପାରିବା, କାରଣ ଗୋଟେ ଗୋଟେ ଟ୍ରେନରେ 1000ରୁ 1500ରୁ 1500ରୁ 1000 ଲୋକ ଆସୁଛନ୍ତି ଏବଂ ଏଇ ଯୋଉ ସଂକ୍ରମିତ ମାନେ ଅଛନ୍ତି, ଯୋଉମାନେ କି ସେଠି କୋଭିଡ ପରୀକ୍ଷା କରେଇ ନାହାନ୍ତି ଏବଂ ସଂକ୍ରମଣର ଶିକାର ହୋଇଛନ୍ତି, ସେମାନେ ଷ୍ଟେସନକୁ ଆସୁଛନ୍ତି ଯେତେବେଳେ ଟ୍ରେନରେ ଅନେକ ଯାତ୍ରୀଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ଟ୍ରେନ ଭିତରେ ତ ସାମାଜିକ ଦୂରତା ରକ୍ଷା କରିବା ଏକ ପ୍ରକାର ଅସମ୍ଭବ। ଏହା ସହିତ ଷ୍ଟେସନ ପରିସରରେ ମଧ୍ୟ ବା ଷ୍ଟେସନ ଭିତରେ ମଧ୍ୟ ସାମାଜିକ ଦୂରତା ରକ୍ଷା କରାଯାଇ ପାରୁନାହିଁ। ଆମେ ଯାହା ଦେଖୁଛୁ, ଷ୍ଟେସନ ଭିତରେ ମଧ୍ୟ ଗହଳି ରହିଛି, ତେଣୁ ସଂକ୍ରମଣ ନିହାତି ବ୍ୟାପିବ। ଏବଂ ସବୁଠୁ ବଡ କଥା ରହୁଛି, ଯୋଉମାନେ ଏବେ ନେଗେଟିଭ ଯୋଉମାନଙ୍କର ରିପୋର୍ଟ ଆସିଛି, ସେମାନେ ହୁଏତ ପରବର୍ତ୍ତୀ ସମୟରେ ତାଙ୍କ ରିପୋର୍ଟ ମଧ୍ୟ ପଜିଟିଭ ଆସିପାରେ, କାରଣ ସେମାନେ ହୁଏତ ବର୍ତ୍ତମାନ କୋଭିଡର ଲକ୍ଷଣ ତାଙ୍କ ପାଖରେ ପ୍ରକାଶ ନ ପାଇପାରେ କିମ୍ବା ବିଳମ୍ବରେ ସେମାନଙ୍କ ଠାରେ ଲକ୍ଷଣ ପ୍ରକାଶ ପାଇବ। କିନ୍ତୁ ସମସ୍ତଙ୍କର ତଥ୍ୟ ରଖିବାର ଆବଶ୍ୟକତା ରହିଛି, ସମସ୍ତଙ୍କର ଘରର ଠିକଣା ରଖିବାର ଆବଶ୍ୟକତା ରହିଛି ଏବଂ ସେ କାର୍ଯ୍ୟ ସିଏମସି ପକ୍ଷରୁ କରାଯାଉଛି। କିନ୍ତୁ ସଂକ୍ରମଣ ସହର ତଥା ଜିଲ୍ଲାରେ ବଢିବାର ମୁଖ୍ୟ କାରଣ ଆମେ କହିବା ଏ କୁମ୍ଭ ଫେରନ୍ତା ହେବାକୁ ଯାଉଛନ୍ତି। ଏହା ସହିତ ରାଜ୍ୟରେ ମଧ୍ୟ ଏମାନଙ୍କ ଯୋଗୁଁ ସଂକ୍ରମଣ ବଢିପାରେ, ଏ କଥାକୁ ଏବେଠାରୁ ଏଡାଇ ଦିଆଯାଇ ପାରିବ ନାହିଁ। ସ୍ୱାତି।
ନିଶ୍ଚିତ ଭାବରେ ନବେଶ, ବର୍ତ୍ତମାନର ଯାହା ସ୍ଥିତି ଦେଖୁଛେ କଟକରେ, ଯଦିଓ ସଂକ୍ରମଣ ସଂଖ୍ୟା ବଢି ନାହିଁ, କିନ୍ତୁ ହୁଏତ ଏଇ କୁମ୍ଭମେଳା ଫେରନ୍ତାଙ୍କର ସଂକ୍ରମଣ ବାହକ ହେଇପାରନ୍ତି ଏବଂ ବିଭିନ୍ନ ସ୍ଥାନରେ ଏମାନେ ବଢେଇ ପାରନ୍ତି ଯଦି ପ୍ରଶାସନ ଏମାନଙ୍କ ଉପରେ କଡ଼ା ନଜର ନ ରଖେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଏପଟେ କୁମ୍ଭ ମେଳାରୁ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାକୁ ଫେରିଛନ୍ତି 25 ଜଣ ଶ୍ରଦ୍ଧାଳୁ, ଯେଉଁମାନଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ସେମାନଙ୍କ ଭିତରୁ 22 ଜଣ ସେବାୟତ ଅଛନ୍ତି। 25 ଜଣଙ୍କ ଭିତରୁ 17 ଜଣ ସେବାୟତଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ ଆସିଛି। ଅନ୍ୟ 5 ଜଣଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ସମସ୍ତଙ୍କୁ ବର୍ତ୍ତମାନ ହୋମ୍ ଆଇସୋଲେସନରେ ରଖାଯାଇଥିବା ସୂଚନା ମିଳୁଛି। ଅକ୍ଷୟ ମିଶ୍ର ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଅକ୍ଷୟ, 25 ଜଣ ଶ୍ରଦ୍ଧାଳୁ ପୁରୀକୁ ଫେରିଛନ୍ତି, 22 ଜଣ ହେଉଛନ୍ତି ସେବାୟତ, 17 ଜଣଙ୍କର ଆରଟିପିସିଆର ଟେଷ୍ଟ ନେଗେଟିଭ ତ ଆସିଛି, ଆଶ୍ୱସ୍ତିକର କଥା। ଯେଉଁ 5 ଜଣଙ୍କର ରିପୋର୍ଟ ଆସିନି ତାକୁ ନେଇ ଚିନ୍ତା, ପ୍ରଶାସନିକ ସ୍ତରରେ କଣ ପଦକ୍ଷେପ?
ଦେଖନ୍ତୁ, ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ କୁମ୍ଭମେଳାରୁ ଫେରିଥିବା ପ୍ରାୟ 25 ଜଣଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ସେଥିରେ 22 ଜଣ ସେବାୟତ ରହିଥିଲେ ଏବଂ ଯୋଉ 5 ଜଣ, ଯୋଉ 3 ଜଣ ରହିଛନ୍ତି ସେମାନଙ୍କୁ ଟ୍ରେସିଂ ଚାଲିଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ ସହ ଯୋଗାଯୋଗ ଚାଲିଛି। କିନ୍ତୁ ଅନ୍ୟପଟେ ଯୋଉ 22 ଜଣ ସେବାୟତ ରହିଥିଲେ ସେମାନଙ୍କୁ ତ ପ୍ରଥମେ ହୋମ ଆଇସୋଲେସନରେ ରଖାଯାଇଛି ଏବଂ ସେମାନଙ୍କର ଏକ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ପ୍ରାୟ 17 ଜଣଙ୍କର ଆରଟିପିସିଆର ଟେଷ୍ଟ କରାଯାଇଥିଲା। ତ ଗତକାଲି ଆସିଥିଲା 2 ଜଣଙ୍କର ଟେଷ୍ଟ ରିପୋର୍ଟ, ସେମାନଙ୍କ ନେଗେଟିଭ ଥିଲା ଏବଂ ଆଜି ସବୁ ବାକି ଟେଷ୍ଟ ରିପୋର୍ଟ ଆସିଛି ଏବଂ ସମସ୍ତଙ୍କ ନେଗେଟିଭ ଅଛି, ଯାହାକି ପୁରୀ ପାଇଁ ଏବଂ ସମସ୍ତଙ୍କ ପାଇଁ ଗୋଟେ ଭଲ ଖୁସିର ଖବର, କାରଣ କୁମ୍ଭମେଳାରୁ ଫେରିଥିବା ସେବାୟତ ମାନେ ସୁରକ୍ଷିତ ଅଛନ୍ତି ଏବଂ ସେମାନେ କୋଭିଡ ନେଗେଟିଭ ରହିଛନ୍ତି। ତେଣୁ ଅନ୍ୟ ଯୋଉମାନେ ରହିଛନ୍ତି, ଅନ୍ୟ ଯୋଉ ସେବାୟତ ମାନେ ଯଦି ଫେରିବେ, କାରଣ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 22 ଜଣଙ୍କର ଟ୍ରେସିଂ କରାଯାଇଥିଲା, ସେମାନେ କୁମ୍ଭମେଳାରୁ ଫେରିଥିଲେ।
ତେବେ ଦେଖାଯିବ ଅନ୍ୟ ଯେଉଁମାନେ ଧୀରେ ଧୀରେ ଫେରୁଛନ୍ତି ସେମାନଙ୍କୁ ମଧ୍ୟ ଟେଷ୍ଟିଂ କରାଯିବ ବୋଲି ଯାହା ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ କହିଛନ୍ତି। ଏବଂ ଯଦି କୌଣସି ବ୍ୟକ୍ତି ସେବାୟତ ପଜିଟିଭ ବାହାରିଲେ ତ ସେମାନଙ୍କ ପାଇଁ ଆସନ୍ତାକାଲି ନୀଳାଚଳ ଭକ୍ତ ନିବାସକୁ କୋଭିଡ କେୟାର ସେଣ୍ଟର କରାଯାଇଛି, ଯୋଉଥିରେ କି ସେବାୟତ ପରିବାର ଲୋକ ଯେକୌଣସି ପଜିଟିଭ ବାହାରିଲେ ସେ ସେଇଠାରେ ହିଁ ରହିବେ ଏବଂ ତାଙ୍କ ପାଇଁ ସମସ୍ତ ପଦକ୍ଷେପ ନିଆଯିବ। ତେଣୁ ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ନିଯୋଗମାନଙ୍କୁ ମଧ୍ୟ କୁହାଯାଇଛି, ଯଦି ସେମାନଙ୍କ ନିଯୋଗର କେହି ବି ବ୍ୟକ୍ତି ବିଶେଷ କୁମ୍ଭମେଳାରୁ ଫେରୁଛନ୍ତି ତେବେ ନିଯୋଗମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନକୁ ଖବର ଦିଅନ୍ତୁ, କାରଣ ଯେଉଁମାନେ କୁମ୍ଭମେଳାରୁ ଫେରିବେ ସେମାନେ ଶ୍ରୀମନ୍ଦିର ଭିତରକୁ ଯାଇପାରିବେ ନାହିଁ, ନୀତିକାନ୍ତି କରିପାରିବେ ନାହିଁ। ଏନେଇ ଶ୍ରୀମନ୍ଦିର ଯୋଉ କମାଣ୍ଡର ଅଛନ୍ତି ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ପ୍ରଶାସନ ପୁରା ସଚେତନ ରହିଛି ଏବଂ କୌଣସି ବି ଗୋଟିଏ ସେବାୟତ ଯେଉଁମାନେ କୁମ୍ଭମେଳା ଫେରିଥିଲେ ସେମାନେ ବିନା କୋଭିଡ ଟେଷ୍ଟରେ ଶ୍ରୀମନ୍ଦିରକୁ ଆସିପାରିବେ ନାହିଁ ବା ସରକାରଙ୍କ ଯୋଉ ଗାଇଡଲାଇନ୍ସ ଅଛି 14 ଦିନ ଆଇସୋଲେସନ ନେବେ, ସେ ଆଇସୋଲେସନ ରହିବା ବାଧ୍ୟତାମୂଳକ କରାଯାଇଛି। ଏବଂ ତେଣୁ ନିଶ୍ଚିତ ଭାବେ କହିବା ଯେ ସବୁ ନିଯୋଗ ଏବଂ ସେବାୟତ ପ୍ରତିନିଧିମାନେ ଏହାକୁ ବେଶ ଗ୍ରହଣ କରିଛନ୍ତି ଏବଂ ଏନେଇ ମଧ୍ୟ ପ୍ରଶାସନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଏହାର କୌଣସି ବିଚ୍ୟୁତ ହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେ ନେଇ ପ୍ରତିଟି ସେବାୟତ ମାନେ ଏହାକୁ ଗ୍ରହଣ କରିଛନ୍ତି ଏବଂ ଅନ୍ୟପଟେ ଯୋଉ ସେବାୟତ ପରିବାର ଲୋକଙ୍କ ସହିତ କାଲି ଯୋଗାଯୋଗ କରାଯାଇଥିଲା ସେମାନେ ମଧ୍ୟ ଟେଷ୍ଟ କରିଛନ୍ତି। ତେବେ ଦେଖାଯାଉ ଆଜି ଆଉ କାଲି ଭିତରେ କୋଉ କୋଉ ସେବାୟତ ମାନେ ଫେରୁଛନ୍ତି, ସେମାନଙ୍କର କିଭଳି ଟେଷ୍ଟ ପ୍ରକ୍ରିୟା କରାଯିବ। ଏବଂ ଯଦି କହିବା ଯେ ଏବେ ଏଯାବତ ରିପୋର୍ଟ ନେଗେଟିଭ ରହିଛି, ତେବେ ଆଗକୁ ଯୋଉ ସେବାୟତ ମାନେ ଆସିବେ ସେମାନଙ୍କର ଟେଷ୍ଟ କରାଯିବ, ସେମାନଙ୍କ ରିପୋର୍ଟ କଣ ଆସୁଛି ତା ଉପରେ ଅପେକ୍ଷା ରହିବ। ଏବଂ ପୁରୀ ଜିଲ୍ଲାରେ ମଧ୍ୟ ଆଉ କୋଉ କୋଉ ଜାଗାରେ କୁମ୍ଭମେଳା ଫେରୁଛନ୍ତି ସେ ନେଇ ପୁରୀ ଜିଲ୍ଲାପାଳ ମଧ୍ୟ ସମସ୍ତ ତହସିଲଦାର ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ବିଡିଓଙ୍କୁ ଖବର ଦିଆଯାଇଛି ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଘର ଘର ବୁଲି ମଧ୍ୟ ଅନୁଧ୍ୟାନ କରିବେ। ଯଦି କୌଣସି କୁମ୍ଭମେଳାରୁ ଆସିଥିବା ବ୍ୟକ୍ତିଙ୍କ ନଜର ମିଳିଲା, ସନ୍ଧାନ ମିଳିଲା, ତେବେ ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଇବା ବାଧ୍ୟତାମୂଳକ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ସେନେଇ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ଜିଲ୍ଲା ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକାର ନଜର ରଖାଯାଇଛି ଯେଉଁମାନେ କୁମ୍ଭ ମେଳାରୁ ଫେରୁଛନ୍ତି ଏବଂ ସେମାନଙ୍କ ଭିତରେ ଯେହେତୁ ସେବାୟତ ଅଛନ୍ତି ସେଥିପାଇଁ କଡ଼ା ନଜର ରଖାଯାଇଛି। ଯଦିଓ ସେମାନଙ୍କର ରିପୋର୍ଟ ନେଗେଟିଭ ଆସିଛି, ତଥାପି 5 ଜଣଙ୍କର ରିପୋର୍ଟ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏବେ ଆସିବା ଅନ୍ୟ ଖବରକୁ। କୋଭିଡ ମୁକାବିଲା ନେଇ ପ୍ରଧାନମନ୍ତ୍ରୀଙ୍କ ମାରାଥନ ମନ୍ତ୍ରଣା। ଗତକାଲି ଦୁଇଟି ବୈଠକ ପରେ ଆଜି ପୁଣି ଥରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଟିକା ଉତ୍ପାଦକଙ୍କ ସହ ଭିସି ଜରିଆରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଗତକାଲି ଦୁଇଟି ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଡାକ୍ତର ଓ ଫାର୍ମା କମ୍ପାନୀ ମାନଙ୍କର ସହ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ। ଆଜି ପୁଣି ଥରେ ଯେଉଁ ଉତ୍ପାଦକ ଅଛନ୍ତି, ଟିକା ଉତ୍ପାଦକ, ସେମାନଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଏବଂ 50% ଟିକା କେନ୍ଦ୍ର ସରକାରଙ୍କୁ ବିକିବେ ଉତ୍ପାଦନକାରୀ କମ୍ପାନୀ। ଟିକା ଉତ୍ପାଦନକାରୀ କମ୍ପାନୀ ରାଜ୍ୟ ସରକାରଙ୍କୁ ପୂର୍ବ ନିର୍ଦ୍ଧାରିତ ଦରରେ ବିକି ପାରିବେ 50% ଟିକା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହି ବୈଠକରେ କୋଭିଡ-19 ଟିକାକରଣର ତୃତୀୟ ପର୍ଯ୍ୟାୟକୁ ମଞ୍ଜୁରୀ ଦିଆଯାଇଛି। ଏହି ପର୍ଯ୍ୟାୟରେ କରୋନା ଟିକାର ମୂଲ୍ୟ ନିର୍ଦ୍ଧାରଣ, କ୍ରୟ, ବୟସ ସୀମା ଆଦିକୁ କୋହଳ କରାଯାଇଛି। ଟିକା କମ୍ପାନୀମାନେ ଯେପରି ଟିକା ଉତ୍ପାଦନ ବଢ଼ାଇ ପାରିବେ ସେଥିପାଇଁ ସରକାର ସେମାନଙ୍କୁ ପ୍ରୋତ୍ସାହିତ କରିବେ। କମ୍ପାନୀମାନେ ନିଜ ଉତ୍ପାଦନର 50% ସିଧାସଳଖ ରାଜ୍ୟମାନଙ୍କୁ ଖୋଲା ବଜାରରେ ବିକ୍ରି କରିପାରିବେ। ରାଜ୍ୟ ସରକାରମାନେ ସିଧାସଳଖ କମ୍ପାନୀମାନଙ୍କଠାରୁ ଟିକା କିଣିପାରିବେ। 18 ବର୍ଷରୁ ଅଧିକ ବୟସ୍କର ସମସ୍ତଙ୍କୁ ଟିକା ଦେବା ପାଇଁ ନିଷ୍ପତ୍ତି ନେଇପାରିବେ। ଅନ୍ୟପଟେ ଅଗ୍ରାଧିକାର ବର୍ଗର ଲୋକମାନଙ୍କୁ ପୂର୍ବପରି ମାଗଣାରେ ଟିକାଦାନ ଜାରି ରହିବ। ବର୍ତ୍ତମାନ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଇସିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ପୂର୍ବରୁ ସିବିଏସ୍ଇ ବୋର୍ଡର ଦଶମ ପରୀକ୍ଷା ବାତିଲ ହୋଇଥିଲା। ବର୍ତ୍ତମାନ ଆଇସିଏସ୍ଇ 2021ର ଦଶମ ପରୀକ୍ଷା ବାତିଲ ହୋଇଛି। ବର୍ତ୍ତମାନ ବଡ଼ ଖବର, ଧୀରେ ଧୀରେ ପରୀକ୍ଷାକୁ କିଭଳି ବନ୍ଦ କରାଯିବ ସେ ନେଇ ନିଷ୍ପତ୍ତି ନିଆଯାଉଛି, କାରଣ ସଂକ୍ରମଣ ବଢି ଚାଲିଛି ପୁରା ଦେଶରେ। ତାକୁ ଆଖି ଆଗରେ ରଖି ନିଷ୍ପତ୍ତି ବଦଳାଇଛି ଆଇସିଏସ୍ଇ ବୋର୍ଡ ଏବଂ ସିବିଏସ୍ଇ ପରେ ପରେ ଆଇସିଏସ୍ଇ 2021 ଦଶମ ପରୀକ୍ଷା ବାତିଲ ହୋଇଛି। ଏପ୍ରିଲ 16ରେ ହେବାକୁ ଥିଲା ଆଇସିଏସ୍ଇ ଦଶମ ପରୀକ୍ଷା, ଯାହାକୁ ସ୍ଥଗିତ ନିଷ୍ପତ୍ତି ହୋଇଥିଲା, କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ବଦଳାଇ ଆଇସିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରାଯାଇଛି। ଆଇସିଏସ୍ଇ ଦ୍ୱାଦଶ ପରୀକ୍ଷା ସ୍ଥଗିତ ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା କାୟମ ରହିଛି, କିନ୍ତୁ ଯେହେତୁ ଏପ୍ରିଲ 16ରେ ଥିଲା ଦଶମ ପରୀକ୍ଷା, ସେଥିପାଇଁ ଦଶମ ପରୀକ୍ଷାକୁ ବର୍ତ୍ତମାନ ବାତିଲ କରାଯାଇଛି। ପୂର୍ବରୁ ସିବିଏସ୍ଇ ବୋର୍ଡ ମଧ୍ୟ ସିବିଏସ୍ଇ ଦଶମ ପରୀକ୍ଷାକୁ ବାତିଲ କରିଥିଲା। ବର୍ତ୍ତମାନ ଆଇସିଏସ୍ଇ ବୋର୍ଡ ମଧ୍ୟ ଦଶମ ପରୀକ୍ଷାକୁ ବାତିଲ କରିଛି।
ଓଡ଼ିଶାକୁ ଟେନସନ ଦେଉଛି ଛତିଶଗଡ଼। ପୂର୍ବରୁ ମଧ୍ୟ ଓଡ଼ିଶାକୁ ଛତିଶଗଡ଼ ରାଜ୍ୟ ହିଁ ଟେନସନ ଦେଇ ଆସିଥିଲା। ଛତିଶଗଡ଼ରେ ଯେହେତୁ ଦ୍ରୁତ ଗତିରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି ଏବଂ ସେଥିପାଇଁ ଆଖି ଆଗରେ ରଖି ସେହି ଛତିଶଗଡ଼ ସୀମାନ୍ତ ଜିଲ୍ଲାଗୁଡ଼ିକୁ ପୂର୍ବରୁ ହିଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା। ତେବେ ପ୍ରତିଦିନ 10,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି ଛତିଶଗଡ଼ ରାଜ୍ୟରେ। ରାଜ୍ୟରେ କରୋନା ଗ୍ରାଫ ମଧ୍ୟ ଉପର ମୁହାଁ ହେଲାଣି। ଯଦି ଆମେ ଝାରସୁଗୁଡ଼ା ଜିଲ୍ଲା କଥା କହିବା, ଗତକାଲି 231 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିପାଇଁ ରାଜ୍ୟ ସରକାର ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ନାଇଟ୍ କର୍ଫ୍ୟୁ ଜାରି କରିଛନ୍ତି। 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ବଳବତ୍ତର ଥିବାବେଳେ ସମୟରେ କିଛିଟା ପରିବର୍ତ୍ତନ କରିଛନ୍ତି। ସପ୍ତାହାନ୍ତ ସଟ୍ଡାଉନ୍ ବି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ 3ଟି ସ୍ଥାନକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। NH 49 କନକତୋରାଠାରେ ଅସ୍ଥାୟୀ ପୋଲିସ ଚେକପୋଷ୍ଟ ତିଆରି କରାଯାଇଛି। ଛତିଶଗଡ଼ରୁ ଆସୁଥିବା ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରିବା ସହ ତାର ସବିଶେଷ ବିବରଣୀ ରଖାଯାଉଛି। ସୀମାରେ କିଭଳି ଅଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ଜିତେନ୍ଦ୍ରିୟ ଦେବତା।
ଦେଶରେ କରୋନାର ସ୍ଥିତି ଅତି ସାଂଘାତିକ। ଯଦି ଆମେ ଛତିଶଗଡ଼ କଥା କହିବା, କରୋନା ଗ୍ରାଫ ଉପରମୁହାଁ। ସେଥିଲାଗି ରାଜ୍ୟ ସରକାର ଯେତେ ବି ବୋର୍ଡରିଂ ଏରିଆ ଅଛି ସବୁ ଜାଗାକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଲା ପରେ ଜିଲ୍ଲା ପ୍ରଶାସନ ତରଫରୁ ଛତିଶଗଡ଼ ଓଡ଼ିଶା ସୀମାନ୍ତ ଯେଉଁ ତିନୋଟି ଜାଗାକୁ ସିଲ୍ କରିଛି। ଏପରିକି NH 49 ଠାରେ ଗୋଟିଏ ପୋଲିସ ଚେକପୋଷ୍ଟ ତିଆରି କରାଯାଇଛି। ମୁଁ ଏବେ ଅଛି ଲରା ଛକ ନିକଟରେ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଲରା ଛକ ନିକଟରେ ଯେଉଁଠି ଓଡ଼ିଶା ଛତିଶଗଡ଼ରୁ ଯେଉଁ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ଯେଉଁ ଲୋକମାନେ, ସେଥିପାଇଁ ଏହି ରାସ୍ତାକୁ।
ତେବେ ଯେଭଳି ଭାବରେ ସଂକ୍ରମଣ ବଢୁଥିଲା ଛତିଶଗଡ଼ରେ, ତାକୁ ଆଖି ଆଗରେ ରଖି ସୀମାଗୁଡ଼ିକୁ ସିଲ୍ କରାଯାଇଛି। ସମୟ ସରିଛି, ବର୍ତ୍ତମାନ ଆମର ଓଡ଼ିଶାରେ ଖବର ଏତିକି। ନମସ୍କାର।